ପାଇବାର କାହାର ଯୋଗ୍ୟତା ଅଛି, କାହାର ଯୋଗ୍ୟତା ନାହିଁ। ଯୋଉ ପାଦକୁ ବ୍ରହ୍ମା ଶଙ୍କର ପାଇଲେନି, ସେ ପାଦକୁ କୈବର୍ତ୍ତ ଧୋଇଦେଲେ। ଲୋକ କହୁଛନ୍ତି ହରିଜନ ସାହିରେ ହରିଜନ ଗୁରୁ ଆସିଛନ୍ତି। ଲୋକ କହୁନାହାନ୍ତି? ଏ ସମାଜର ଲୋକମାନେ ରାମଚରିତ ପ୍ରବଚନ ଶୁଣୁନାହାନ୍ତି, କୃଷ୍ଣ ଚରିତ ପ୍ରବଚନ ଶୁଣୁନାହାନ୍ତି। ରାମାୟଣ ପରା ଗୋଟେ ଗୋଟେ ମଣ୍ଡପରେ 50 ବର୍ଷ ହେଲାଣି ମୁଁ ପ୍ରବଚନ ଦେଇ ଯାଇଛି। ମତେ ଲୋକ କହନ୍ତି ଆମ ଗାଁର ରାମଚରିତ ମଣ୍ଡପ 45 ବର୍ଷର ଅନୁଷ୍ଠାନ। ଇରେ ବା, ରାମଚରିତ ଭାଗବତ ପ୍ରବଚନ 45 ବର୍ଷ 50 ବର୍ଷ ଗୋଟେ ଗୋଟେ ଜାଗାରେ ହେଲାଣି, ତଥାପି ତାଙ୍କ ଭିତରେ ଜାତି ପାର୍ଥକ୍ୟ ରହିଛି। ହଁ କି ନାଇଁ କୁହନ୍ତୁ? ଜାତିର ପ୍ରହେଳିକା ଭିତରେ ସମସ୍ତେ ଆଜି ପର୍ଯ୍ୟନ୍ତ ବି ଅଛନ୍ତି। ଉଚ୍ଚଶିକ୍ଷିତ ଲବ୍ଧ ପ୍ରତିଷ୍ଠ ବ୍ୟକ୍ତିମାନେ ସମାଜରେ। ଭଗବାନ ଯେତେବେଳେ ଲୀଳା କରନ୍ତି, କୋଉମାନଙ୍କ ସାଥିରେ ନେଇ ଲୀଳା କରନ୍ତି କହିପାରିବେ? ଚିକାଗୋ ସହରକୁ ଯାଇଛନ୍ତି ବିଶ୍ୱ ମାନବ ଧର୍ମ ସମ୍ମିଳନୀକୁ ବିବେକାନନ୍ଦ। ଏପଟେ ଦାୟିତ୍ୱ କିଏ ତୁଲାଉଛନ୍ତି? ଦକ୍ଷିଣେଶ୍ୱର କଲିକତା ଦକ୍ଷିଣେଶ୍ୱର ମନ୍ଦିରର ଗୁରୁଭ୍ରାତା ପ୍ରେମାନନ୍ଦ। ଗୁରୁଭ୍ରାତା ପ୍ରେମାନନ୍ଦ ଚିଠିଟିଏ ଲେଖିଲେ ଚିକାଗୋ ସହରକୁ, ଯେତେବେଳେ ଫୋନ ଫାନ ଏତେ ବିଶେଷ ନଥିଲା। କହିଲେ, ସ୍ୱାମୀଜୀ, ଆପଣ ଚିକାଗୋ ସହରକୁ ଗଲା ପରଠାରୁ ମନ୍ଦିର ପରିଚାଳନାରେ ମତେ ବଡ଼ ତକଲିଫ ପଡୁଛି, ମତେ ବଡ଼ ଅସୁବିଧା ସମସ୍ୟା ସୃଷ୍ଟି ହେଇଛି। କାହିଁକି ନା ସେତେବେଳେ ବ୍ରାହ୍ମଣ ପଣ୍ଡିତ ତତ୍କାଳୀନ ଧନିକ ଲୋକମାନେ ଆସୁଥିଲେ ବୋଲି ଦାନ ଧର୍ମ କରୁଥିଲେ, ମନ୍ଦିର ପରିଚାଳନା ଖାଇବା ପିଇବା ସବୁ ଠିକ ଠାକ ଚାଲିଥିଲା। ଆପଣ ଯୋଉ ମତେ ନିର୍ଦ୍ଦେଶ ଦେଲେ ସକଳ ଘଟେ ନାରାୟଣ ଚିନ୍ତନ କରି ସମସ୍ତଙ୍କୁ ଆପଣାର କରିବ, ତେଣୁ ସମାଜରେ ଏ ଯୋଉମାନେ ନୀଚ ବର୍ଗ ବୋଲି ଯୋଉ ଲୋକମାନଙ୍କୁ କହୁଛନ୍ତି, ସେ ନୀଚ ବର୍ଗ ତଳତଳିଆ ଲୋକମାନେ ମନ୍ଦିର ଆସିବାରୁ ବଡ଼ ବଡ଼ିଆ ବ୍ରାହ୍ମଣ ପଣ୍ଡିତ ମାନେ ଆଉ ଆସୁନାହାନ୍ତି, ତେଣୁ ଦାନ ଧର୍ମ ବିଶେଷ ଭାବରେ ଆସୁନାହିଁ, ତେଣୁ ମନ୍ଦିର ପରିଚାଳନା ବଡ଼ ଅସୁବିଧା ହେଇଛି। ସ୍ୱାମୀଜୀ ଚିଠିରେ ଉତ୍ତର ଦେଲେ ବିବେକାନନ୍ଦ, କହିଲେ, ଗୁରୁଭ୍ରାତା ପ୍ରେମାନନ୍ଦ, ଭଗବାନ ପ୍ରତି ଯୁଗରେ ସମାଜ ଯାହାକୁ ନୀଚ ବର୍ଗ କହେ ସେଇମାନଙ୍କ ଦ୍ୱାରା ତାଙ୍କ ଲୀଳା ସଂରଚନ କରନ୍ତି। ତେଣୁ ଯୋଉମାନେ ନିଜକୁ ଉଚିତ ଠିକ ଆଚରଣ ମାନେ ଆଚରଣ ଯୁକ୍ତ ବୋଲି ଭାବୁଛନ୍ତି, ସେମାନେ ମନ୍ଦିରକୁ ଆସିବା ଦରକାର ନାହିଁ। କାରଣ ଭଙ୍ଗା ଗାଡ଼ି ଗ୍ୟାରେଜକୁ ଯାଏ, ଭଲ ଗାଡ଼ି ଗ୍ୟାରେଜକୁ ଯାଏ ନାହିଁ। ତେଣୁ ସେଇ ତତ୍କାଳୀନ ତଥାକଥିତ ଧନିକ ପଣ୍ଡିତ ମାନେ ଆସିବା ଦରକାର ନାହିଁ, ସେଇ ନୀଚ ବର୍ଗ ଲୋକମାନଙ୍କୁ ନେଇ ସଂସ୍ଥାକୁ ଚଲେଇଥାଅ।
ହରି ହରି ବୋଲ।
କାରଣ ପ୍ରତି ଯୁଗରେ ଭଗବାନ ସେଇ ନୀଚ ବର୍ଗ ଲୋକଙ୍କ ସହିତ ଲୀଳା ଆରମ୍ଭ କରନ୍ତି। ସେ ସେଥିରେ ଚିଠିରେ ଲେଖିଥିଲେ, ଭଗବାନ ରାମଚନ୍ଦ୍ରଙ୍କୁ କଣ ମଣିଷ ମିଳିଲେନି ଯେ ଭାଲୁ ମାଙ୍କଡ଼ ମାନଙ୍କୁ ନେଇ ଧର୍ମ ସଂସ୍ଥାପନ କରିବା ପାଇଁ ସେତୁବନ୍ଧ ତିଆରି କରି ରାବଣ ସହିତ ଯୁଦ୍ଧ କରିବାକୁ ଯାଇଥିଲେ? ରାମଚନ୍ଦ୍ର ଭଗବାନ ଚାହିଁଥିଲେ ତାଙ୍କୁ ଯୁଦ୍ଧ କରିବା ପାଇଁ ମଣିଷ ମିଳିନଥାନ୍ତେ, ଭାଲୁ ମାଙ୍କଡ଼ ମାନଙ୍କୁ ନେଇ ସିଏ ଯୁଦ୍ଧ କରିବାକୁ ଯାଇଛନ୍ତି। ଏବେ ସଜନ ବୃନ୍ଦ, ଭଗବାନ କୃଷ୍ଣ ଯୋଉମାନଙ୍କ ଗହଣରେ ଲୀଳା ସଂରଚନ କଲେ କୁହନ୍ତୁ ନା, ସେମାନଙ୍କ ଜାତି କେତେ ବଡ଼? ଏ ସମାଜ ଯାହାକୁ ଜାତିର ନିର୍ଣ୍ଣୟ କରିଛି, ବର୍ଣ୍ଣ ବୈଷମ୍ୟ ତିଆରି କରି କାହାକୁ ଉଚ୍ଚ ଆଉ କାହାକୁ ନୀଚ ବୋଲି କହୁଛି। ଭଗବାନ କୃଷ୍ଣ କୋଉଠି ଲୀଳା କଲେ? କୋଉମାନଙ୍କ ଗହଣରେ? ପିଏଚଡି କରିଥିବା, ଏମଟେକ୍ କରିଥିବା ଶିକ୍ଷିତ ଲୋକମାନଙ୍କ ସହିତ ଲୀଳା କରିଛନ୍ତି ଭଗବାନ କୃଷ୍ଣ। ଉଦ୍ଧବ ପରା ଚିଠିଟା ଧରିକି ଯେତେବେଳେ ଆସିଲେ ଗୋପପୁରକୁ, ଗୋପୀମାନେ ଚିଠି ପଢି ପାରିଲେନି। କହିଲେ, ଭାଇ ଉଦ୍ଧବ, ଆମ କହ୍ନେଇ କଣ ଲେଖିଛି ଚିଠିଟା ଟିକେ ପଢି ଦଉନା। ଉଦ୍ଧବ କହିଲେ, ହେ ଏଗୁଡାକ ଦି ଅକ୍ଷର ପାଠ ବି ପଢି ନାହାନ୍ତି, ଏଗୁଡାକ କୃଷ୍ଣକୁ କି ପ୍ରେମ କରି ଜାଣିଥିବେ? ମାନେ ଯିଏ କଲେଜ ଯାଇନି ତାର ନଲେଜ ନାହିଁ ପ୍ରେମ କରିବା ପାଇଁ। ଏଇଟା ଉଦ୍ଧବ ବିଚାର ବୋଧ କଲେ। ବୁଝିପାରୁଛ ନା? ଏ ସମାଜ ଯାହାକୁ କହୁଛି 80 ବର୍ଷରେ ଗୌଡ଼ ବୁଦ୍ଧି ପାଆନ୍ତି, ଥଟ୍ଟା ପରିହାସ କରି କହନ୍ତିନି, ସେଇ ଗୋପାଳ ମାନଙ୍କ ସହିତ ପ୍ରଭୁ କୃଷ୍ଣଚନ୍ଦ୍ର ଲୀଳା କରିଛନ୍ତି।
ହରି ହରି ବୋଲ।
ତେଣୁ ଯୁଗାନୁବାଦର ଯୋଉ ପରମ୍ପରା, ପ୍ରଭୁ ଯେତେବେଳେ ଲୀଳା କରିବାକୁ ଆସନ୍ତି ସେ ପତିତ ଜନଙ୍କୁ ଉଦ୍ଧାର କରିବା ପାଇଁ ଆସନ୍ତି। ବୁଝିପାରୁଛନ୍ତି ନା କଥା? ତେବେ ସଜନ ବୃନ୍ଦ, ପତିତ କିଏ ବୋଲି ଜାଣିଛ ନା? ପତିତ ଆଜି ଯାକେ କେହି ଜାଣିନାହାନ୍ତି। କହିଲେ ଜଗନ୍ନାଥ ମହାପ୍ରଭୁ ବର୍ଷକୁ ଥରେ ପୁରୀ ବଡ଼ଦାଣ୍ଡକୁ ଆସନ୍ତି ପତିତକୁ ଉଦ୍ଧାର କରିବା ପାଇଁ। ହେ ପତିତଟି କିଏ? ସମାଜ ଯାହା ବୁଝିଛି ବାସ୍ତବରେ ତାହା ନୁହେଁ। ପତିତ ମା ଲକ୍ଷ୍ମୀ ତ କହିଲେ, ମନ୍ଦିରରେ ଯଦି ଜାତୀୟ ଜାତି ଭାବ ନ ରହିବ ଜଗନ୍ନାଥ ତେବେ ଯାଇ ମୁଁ ବଡ଼ ଦେଉଳକୁ ଯିବି। ତେବେ ଲକ୍ଷ୍ମୀଙ୍କ ଆଗରେ ତ ସେଦିନ ଜଗନ୍ନାଥ ଆଣ୍ଠେଇଥିଲେ। ତେବେ କାହା କୋଉ ପତିତ କଥା ତୁମେ କହୁଛ? ଯାହା ପାଖରେ ହିଂସା, ଈର୍ଷା, ପରଶ୍ରୀ କାତରତା, ଯାହା ପାଖରେ କପଟତା, ଛଳନା, ଯିଏ ବ୍ୟଭିଚାରୀ, ଯିଏ ଅସଦାଚାରୀ, ସିଏ ହଉଛି ପତିତ।
ହରି ହରି ବୋଲ।
ତେଣୁ ସଜନ ବୃନ୍ଦ, ବାସ୍ତବ ଫିଲୋସଫି, ବାସ୍ତବ ଦର୍ଶନକୁ ଏ ସମାଜର ଉଚ୍ଚ ଶିକ୍ଷିତ ମାନେ ମଧ୍ୟ ବୁଝନ୍ତି ନାହିଁ। ତେଣୁ ଭଗବାନ ଯେତେବେଳେ ଲୀଳା କରିଛନ୍ତି, କୋଉମାନଙ୍କ ସହିତ ଲୀଳା କରିଛନ୍ତି, ଆପଣ ଟିକେ ତର୍ଜମା କରନ୍ତୁ। ପ୍ରତି ଯୁଗର ଲୀଳା ଭଗବାନଙ୍କୁ ସମସ୍ତେ ବୁଝିଛନ୍ତି, ସମସ୍ତେ ଜାଣିଛନ୍ତି। ବାଲ୍ମୀକି ଉଇ ହୁଙ୍କା ହେଇଗଲେ ଦଶରଥନାଙ୍କର, ତାପରେ ଯାଇ ଆଦି କବି ବାଲ୍ମୀକିରେ ପରିଣତ ହେଲେ, ରାମାୟଣ ରଚନା କଲେ। ବୁଝିପାରୁଛନ୍ତି କଥା? ତେବେ ସଜନ ବୃନ୍ଦ, ସନ୍ତ ତୁଳସୀ ଦାସ ସେଇଥିପାଇଁ ପଦେ କହିଥିଲେ ପରା, ନିର୍ଗୁଣ ରୂପ ସୁଲଭତି ସଗୁଣ ନ ଜାନଇ କୋଇ,
ନିର୍ଗୁଣ ରୂପ ସୁଲଭତି ସଗୁଣ ନ ଜାନଇ କୋଇ।
ଅଗୁଣ ସଗୁଣ ନାନା ଚରିତ ଶୁନି,
ଅଗୁଣ ସଗୁଣ ନାନା ଚରିତ ଶୁନି,
ମୁନି ମନ ଭ୍ରମ ହୋଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ଜୟ ରାମ।
ଆନନ୍ଦ କମଳ ଚରମନାଥ କି। ସନ୍ତ ତୁଳସୀ ଦାସ କହୁଛନ୍ତି, ନିର୍ଗୁଣ ରୂପ ସୁଲଭତି ସଗୁଣ ନ ଜାନଇ କୋଇ। ନିର୍ଗୁଣ ଭଗବାନଙ୍କର ସମସ୍ତେ ଉପାସକ, କିନ୍ତୁ ସେଇ ନିର୍ଗୁଣ ପ୍ରଭୁ ଯେତେବେଳେ ସଗୁଣ ହେଇ ଆସନ୍ତି, ତାଙ୍କୁ ସମସ୍ତେ ବୁଝିପାରନ୍ତିନି, ଧରି ପାରନ୍ତିନି। କୈବର୍ତ୍ତ ବୁଝିଦେଲା, କିନ୍ତୁ ବ୍ରହ୍ମାଶଙ୍କର ବୁଝା ହେଲେ ଇଏ କି କଥା? ବୁଝିପାରୁଛନ୍ତି? ନିର୍ଗୁଣ ଭଗବାନଙ୍କର ପୃଥିବୀ ଯାକ ସମସ୍ତେ ହେଉଛନ୍ତି ଭଗତ। ଶିବଲିଙ୍ଗରେ କ୍ଷୀର ଢାଳ, ନୋ ଅବଜେକ୍ସନ। 108 ବେଲପତ୍ର ଚଢାଅ, ନୋ ଅବଜେକ୍ସନ। ସମାଜରେ କେହି ତମକୁ ନିନ୍ଦା କରିବେନି। ତାରିଣୀ ମନ୍ଦିରରେ 108 ନଡ଼ିଆ ଭାଙ୍ଗ, କେହି ଅବଜେକ୍ସନ କରିବେନି। କିନ୍ତୁ ପ୍ରଭୁ ଯେତେବେଳେ ସଗୁଣ ହେଇ ଆସିବେ, ମଣିଷ ଦେହଧାରୀ ଗୁରୁ ନାରାୟଣଙ୍କୁ ତୁମେ ଯେତେବେଳେ ପୂଜା କରିବ, ସମାଜର ଲୋକ ଥଟ୍ଟା କରିବେ, ପରିହାସ କରିବେ, କହିବେ ମଣିଷଟାକୁ ପୂଜା କରୁଛି। ମାନେ ପଥରକୁ ପୂଜା କରିବା ପାଇଁ ସ୍ୱୀକୃତି ଅଛି, କାଠକୁ ପୂଜା କରିବା ପାଇଁ ସ୍ୱୀକୃତି ଅଛି, ପିତ୍ତଳ ମୂର୍ତ୍ତିକୁ ପୂଜା କରିବାର ସ୍ୱୀକୃତି ଅଛି, କିନ୍ତୁ ମଣିଷକୁ ପୂଜା କଲେ ଥଟ୍ଟା ପରିହାସ, ବିଡ଼ମ୍ବନା। ସେଇଥିପାଇଁ ମଣିଷ କାଠ ପଥରକୁ ପୂଜା କରି ନଡ଼ିଆ ଭାଙ୍ଗିଲେ ବି ଜିଅନ୍ତା ଦେବତା ମା ବାପାକୁ ଖାଇବାକୁ ଦଉନାହିଁ।
ହରି ହରି ବୋଲ।
ୟାର କାରଣ କଣ ବୁଝିପାରୁଛନ୍ତି ନା? ଭଗବାନ ଯେ କଥା କୁହା ହେଇପାରନ୍ତି, ଏକଥା ରାମାୟଣ ମହାଭାରତରେ ପୁସ୍ତକରେ ରହିଛି ଲେଖା ଆକାରରେ।
ହରି ହରି ବୋଲ।
ସେ ଲେଖାଟାକୁ ସିଏ ଗ୍ରହଣ କରନ୍ତି, କିନ୍ତୁ ଲେଖା ଭଗବାନ ଯେତେବେଳେ ଦେଖା ଦିଅନ୍ତି ନିଜ ସ୍ୱରୂପରେ, ତାଙ୍କୁ ସମସ୍ତେ ବୁଝିବାକୁ ଚେଷ୍ଟା କରନ୍ତି।
ହରି ହରି ବୋଲ।
ଲେଖା ଭଗବାନଙ୍କୁ ସମସ୍ତେ ପୂଜା କରନ୍ତି, ବୁଝିପାରିଲ ନା? ଆରେ ସିଏ ସେ ଯୁଗରେ ପୁଣି ଦେଖା ଦେଇଥିଲେ କି ନାହିଁ ନର ଶରୀରରେ? କହିଲେ ମଣିଷଟାକୁ ଭଗବାନ କହୁଛ, ଆଉ ରାମ ମଣିଷ ନଥିଲେ କଣ ଥିଲେ? କାଉ ନା କୋଇଲି? ଭଗବାନ କୃଷ୍ଣ କଣ ଥିଲେ? ସେ ମଣିଷ ଥିଲେ କି ନାହିଁ? ତେଣୁ ସଜନ ବୃନ୍ଦ, ବିଚାର କରନ୍ତୁ, ଉଚ୍ଚ ଶିକ୍ଷିତ ହେଇ ମଧ୍ୟ ତାଙ୍କ ଚିନ୍ତାଧାରା କେତେ ନିମ୍ନମାନର, ବାସ୍ତବ ଫିଲୋସଫିକୁ ଗ୍ରହଣ କରୁନାହାନ୍ତି। ଯେତେବେଳେ 15 ମସିହା ଅଗଷ୍ଟ ସେପ୍ଟେମ୍ବର ମାସରେ ଏ ଓଡ଼ିଶା ପାଇଁ ଧାର୍ମିକ ଜଗତରେ ଗୋଟେ ସଙ୍କଟ ଆସିଥିଲା, ମୁଁ ସେଟା ତୁଣ୍ଡରେ କହୁନି କଣ ଆସିଥିଲା। ସୁନା ଚିହ୍ନେ ବଣିଆ, ଗୁଣ ଚିହ୍ନେ ଗୁଣିଆ, ସମସ୍ତାର ପଇସା ରାହି କାଫି, ଆପଣମାନେ ବୁଝିପାରୁଥିବେ। ଯେତେବେଳେ ଘନଘଟାଟା ଆସିଗଲା ସମାଜରେ, ଧର୍ମ ପ୍ରତି ସଙ୍କଟ ପଡ଼ିଲା, ଲୋକ କହିଲେ ମଣିଷକୁ ଭଗବାନ କହିବାଟା ଗୋଟେ ବୋକାମି ନା ଆଉ। ମଣିଷକୁ ଭଗବାନ କହିବାଟା ବୋକାମି, ଏଟା ମୂର୍ଖାମି। ଆଉ ଅନ୍ଧବିଶ୍ୱାସ କୁସଂସ୍କାରରେ ପଡ଼ିଲେ ମଣିଷ ମରିବ ଆଉ ଠକାମିରେ ପଡ଼ିବ। ଆଉ ଲୋକ କହିଲେ, ଦୈତାରୀ ଭାଇ, କଟକ ବସଷ୍ଟାଣ୍ଡରୁ ଆପଣ ପୁରୀ ଯିବେ, ବସରେ ବସିବେ, ଟିକେଟଟେ କାଟିଲେ, ଏ ଯୋଉ ଡ୍ରାଇଭରଟାକୁ ଚିହ୍ନିଛନ୍ତି ଆପଣ? ଡ୍ରାଇଭରକୁ ଚିହ୍ନିଛନ୍ତି? ସେ ମଦ ପିଏ କି ନାହିଁ, ତା ଡ୍ରାଇଭିଂ କେତେ ଭଲ, ଭଲରେ ଭଲରେ ସେ ଗାଡ଼ି ଚଲାଏ ନା ଆକ୍ସିଡେଣ୍ଟ କରିଦେବ କି ଭଲରେ ନେଇ ମତେ ପୁରୀରେ ପହଞ୍ଚେଇବ? ପଇସା ଦେଇକି ଟିକେଟ କାଟିଲ ଯେ, ବୁଝିପାରୁଛ ଭାଇ? ଡ୍ରାଇଭରକୁ ଚିହ୍ନିଛ? ତା ଗୁଣ, ତା ପ୍ରକୃତି, ତା ସ୍ୱଭାବ, ତା ରୁଚି, ତା ବ୍ୟକ୍ତିତ୍ୱ ଜାଣିଛ? ନ ଜାଣିକିରି ଟିକେଟଟା କାଟିଲ ଡ୍ରାଇଭରକୁ ଭରସା କରି। ଯିଏ କଟକରୁ ପୁରୀ ଯାକେ କିଛି କିଲୋମିଟର ପାରି କରିଦବ, ତାକୁ ବିନା ବିଶ୍ୱାସରେ, ବିନା ଅଜଣାରେ, ନ ଜାଣି ନ ଶୁଣି ଟିକେଟ କାଟି ସେ ଗାଡ଼ିରେ ବସିଲ।
ଆଉ ଭବସାଗରକୁ ପାରି କଲା ବାଲା ଭଗବାନ ଯଦି ଦେହ ଧରିଲେ ତାକୁ ବିଶ୍ୱାସ କରିବାଟା ଅନ୍ଧବିଶ୍ୱାସ।
ହରି ହରି ବୋଲ।
ମଣିଷର ବିଚାର ବୁଦ୍ଧି ଦେଖୁନାହାନ୍ତି। ତେଣୁ ସଜନ ବୃନ୍ଦ, ଭାରତୀୟ ସଂସ୍କୃତିକୁ ବୁଝିବା ପାଇଁ କୋଟି କୋଟି ଜନ୍ମର ତପସ୍ୟା ଦରକାର। ଭାରତୀୟ ଐତିହ୍ୟ, ପରମ୍ପରା, ସଂସ୍କୃତି କେଡ଼େ ମହାନ, ବୁଝିପାରୁଛନ୍ତି କଥା? ତେଣୁ ସଜନ ବୃନ୍ଦ କହିଲେ, ନିର୍ଗୁଣ ରୂପ ସୁଲଭ ଅତି ସଗୁଣ ନ ଜାନଇ କୋଇ। ନିର୍ଗୁଣ ଭଗବାନଙ୍କୁ ସମସ୍ତେ ପୂଜା କରନ୍ତି, କିନ୍ତୁ ସିଏ ଯେତେବେଳେ ସଗୁଣ ହେଇ ଆସନ୍ତି ଥଟ୍ଟା କରନ୍ତି। ଯେତେବେଳେ ସଗୁଣ ହେଇ ଆସନ୍ତି ଥଟ୍ଟା କରନ୍ତି। କଥା ନ କହୁଥିବା ଠାକୁରକୁ ସେଉ କମଳା ଅଙ୍ଗୁର ଦିଅନ୍ତି। ପ୍ରକୃତରେ ଭଗବାନ ଯଦି କଥା କହିକିରି ମନ୍ଦିରରେ କହନ୍ତେ ଆଉ କେଜିଟେ ସେଉ ଆଣେ, ଏମାନେ କେହି ମନ୍ଦିର ଆଉ ଯାଆନ୍ତେ ନାହିଁ।
ହରି ହରି ବୋଲ।
କହିବେ ଏଟା ବାରମ୍ବାର ମାଗୁଛି, କେତେ ଦବ ଲୋ ବୋପା। ଆଉ ବିଲକୁଲ ଖାଉନାହାନ୍ତି ବୋଲି ଇଏ ଭୋଗ ଧରିକିରି ଯାଉଛନ୍ତି, ମାରେ ତାଳି ଉଠା ଥାଳି। କଥା କୁହା ଦେବତା କଣ କରନ୍ତି ଜାଣିଛ? ଭୁଲ ଠିକର ବିଚାରଧାରା ଦିଅନ୍ତି, ପାପ ପୁଣ୍ୟର ବିଚାରଧାରା ବଚେଇ ଦିଅନ୍ତି, ଆହାର ବିହାର ନିଦ୍ରା ମୈଥୁନ କଣ ବ୍ରତ ତାକୁ ସୂଚେଇ ଦିଅନ୍ତି। ସେଇଥିପାଇଁ କଥା କୁହା ଦେବତାକୁ ସମସ୍ତେ ଗ୍ରହଣ କରନ୍ତି ନାହିଁ। ଯୋଉ ଦେବତା କାଠ ପଥର କଥା କହେ ନାହିଁ ତାକୁ ଉପାସନା କରନ୍ତି, କାରଣ ତା ଆଗରେ ଭୁଲ କଲେ ବି ସେ କିଛି କହିବ ନା।
ହରି ହରି ବୋଲ।
ଆପଣମାନେ ଟିଭିରୁ ଦେଖିଥିବେ, ପେପରରୁ ପଢିଥିବେ, ତାଳଚେରର ଗୋଟେ ଶିବ ମନ୍ଦିରରେ ମାଂସ ରୋଷେଇ କରି ପୂଜକ ଖାଉଥିଲା ଗୋପନରେ, ପେପରରେ ବାହାରିଥିଲା, ପଢିଥିବେ। ତେବେ କାହିଁକି ନା ଶିବ କୋଉ କଥା କହୁଛି ଯେ ଆଉ ଅଟକେଇ ଦବ ନାଇଁ, ମନ୍ଦିରରେ ମାଂସ କର ନା ବୋଲି। ଶିବ ତ କଥା କହୁନାହାନ୍ତି ଆଉ। କିନ୍ତୁ ଯେତେବେଳେ କଥା କୁହା ଦେବତା ଆସିବେ, ତାଙ୍କୁ ପୂଜା କଲେ ଥଟ୍ଟା ଟାପରା କରିବେ, ପରିହାସ କରିବେ। ବୁଝିପାରୁଛନ୍ତି? ନିର୍ଗୁଣ ରୂପ ସୁଲଭ ଅତି ସଗୁଣ ନ ଜାଣଇ କୋଇ। ଅଗୁଣ ସଗୁଣ ନାନା ଚରିତ ଶୁନି ମୁନି ମନ ଭ୍ରମ ହୋଇ। କହିଲେ ଯୋଗୀ ମୁନି ଋଷିଙ୍କର ବି ମତି ଭ୍ରମ ହେଇଯାଏ। ବିଶ୍ୱାମିତ୍ର ପରା ଋଷି, ଯିଏ ଜଗତକୁ ପ୍ରଦାନ କଲେ ଗାୟତ୍ରୀ ମନ୍ତ୍ର, ଓಂ ଭୂର୍ଭୁବଃ ସ୍ୱଃ ତସ୍ୟ ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଏଡ଼େ ବଡ଼ ଅବଦାନ କରିଛନ୍ତି ଋଷି ବିଶ୍ୱାମିତ୍ର। ସେ କଣ ଭଗବାନଙ୍କୁ ପ୍ରାଥମିକ ଅବସ୍ଥାରେ ଚିହ୍ନି ପାରିଲେ? ମୁନିମାନଙ୍କର ବି ମତିଭ୍ରମ ହୁଏ। ଯାଉଛନ୍ତି ଯେତେବେଳେ ଦଶରଥଙ୍କ ଠାରୁ ଧରିକିରି ଗଲେ ଭରତ ଶତ୍ରୁଘ୍ନ, ରାମ ଲକ୍ଷ୍ମଣଙ୍କୁ କହିଲେ ମତେ ଛାଡ଼ିଦିଅ, ଜଙ୍ଗଲରେ ଯଜ୍ଞ ରକ୍ଷା ହେଇପାରୁନାହିଁ, ଅସୁରମାନଙ୍କର ଦୁରାତ୍ମ୍ୟ ବଢି ଯାଇଛି। ଦଶରଥ ପୁତ୍ର ସ୍ନେହରେ ପଡ଼ି ରାମ ଲକ୍ଷ୍ମଣକୁ ନ ଛାଡ଼ି ଭରତ ଶତ୍ରୁଘ୍ନଙ୍କୁ ଛାଡ଼ିଲେ। ଭରତ ଶତ୍ରୁଘ୍ନ ଯେତେବେଳେ ଧରିକିରି ସାଥିରେ ବିଶ୍ୱାମିତ୍ର ଯାଉଛନ୍ତି, ତିନି ଛକିଆ ରାସ୍ତାରେ ବତେଇ ଦେଲେ ଏଇଟା ଏଇ ଦିଗକୁ, ସେଇଟା ସେଇ ଦିଗକୁ, ଏଇଟା ତାଡ଼କାପୁରୀକି ରାସ୍ତା ପଡ଼ିଛି। ଭରତ ଶତ୍ରୁଘ୍ନ ତାଡ଼କାପୁରୀ ଯାଇଥିବା ରାସ୍ତାରେ ଯିବାକୁ ଭୟଭୀତ ହେଲେ, କୁଣ୍ଠା ପ୍ରକାଶ କଲେ। ଏଇଠି ବିଶ୍ୱାମିତ୍ର ପରୀକ୍ଷା କଲା ପରେ ଯାଇ ଜାଣିଲେ ଯେ ଇଏ ପରମ ବ୍ରହ୍ମ ନୁହନ୍ତି।
ହରି ହରି ବୋଲ।
ଆଚ୍ଛା, ବିଶ୍ୱାମିତ୍ର କଣ ଷ୍ଟାର୍ଟିଂରୁ ଜାଣିପାରିଲେ ଇଏ ରାମ ଲକ୍ଷ୍ମଣ ନା ଭରତ ଶତ୍ରୁଘ୍ନ? ତେବେ କାହିଁକି ପରୀକ୍ଷା କଲେ? ସନ୍ଦେହ ଆସିଲା। ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜ। କିନ୍ତୁ ଭଗବାନଙ୍କର ଯୋଉ ସ୍ୱରୂପ, ଭଗବାନଙ୍କର ଯୋଉ ଚାଲି, ଭଗବାନଙ୍କର ଯୋଉ ଅଙ୍ଗଭଙ୍ଗୀ, ସେଥିରେ ଗୋଟେ ସ୍ୱର୍ଗୀୟ ସୁଷମା ଥାଏ, ୟୁନିକ୍ ସ୍ୱତନ୍ତ୍ରତା ଥାଏ। ଇଏ ତ କଣ ସେମିତିଆ ଲାଗୁନାହାନ୍ତି। ତେଣୁ ପରୀକ୍ଷା କଲେ, ପରୀକ୍ଷା କଲା ପରେ ଯାଇ କ୍ଲିୟର ହେଲେ। ତେଣୁ ସଜନ ବୃନ୍ଦ, ବିଶ୍ୱାମିତ୍ର ଭଳିଆ ଋଷି ବି ବୁଝିପାରୁନାହାନ୍ତି, ଆଉ ତମ କ୍ଷେତ୍ରପାଳରେ ନ ବୁଝିଲେ କଣଟା ହେଇଗଲା ଠାକୁରଙ୍କୁ?
ହରି ହରି ବୋଲ।
ଭଗବାନ କୃଷ୍ଣ ଅର୍ଜୁନକୁ କଣ କହିଲେ? ଅର୍ଜୁନ କଣ କହିଲେ? ଅବଜାନନ୍ତି ମାଂ ମୂଢା ମାନୁଷୀ ତନୁମାଶ୍ରିତା ପରଂ ଭାବମ ଜାନନ୍ତ ମମ ଭୂତ ମହେଶ୍ୱର। କହିଲେ ଅର୍ଜୁନ, ଅବଜାନନ୍ତି ମାଂ ମୂଢା, ମତେ ମୂଢ ଲୋକମାନେ ଜାଣିପାରନ୍ତି ନାହିଁ। କାହିଁକି ନା ମୁଁ ମନୁଷ୍ୟ ଶରୀରକୁ ଆଶ୍ରୟ କରି ଲୀଳା କରେ ବୋଲି ମତେ ବି ସାଧାରଣ ମଣିଷ ଜ୍ଞାନ କରନ୍ତି। ଭଗବାନଙ୍କର ଭଗବାନତ୍ୱକୁ ଦେଖିକିରି ବୁଝିପାରନ୍ତି ନାହିଁ। ବୁଝିପାରୁଛ? କାରଣ ଆଖି ନଥାଏ, କାହାକୁ ଦେଖିଲେ ଭଗବାନ ବୋଲି ଜାଣିବ? ବାଇଆ ବାବା ବାଇଆ ଗୀତାରେ ଲେଖିଦେଲେ, ଐଶ୍ୱର୍ଯ୍ୟ ବୀର୍ଯ୍ୟ ଯଶ ଶ୍ରୀ ପୁଣି ବୈରାଗ୍ୟ ଜ୍ଞାନ, ଏ ଷଡ଼ ଲକ୍ଷଣ ଦେଖିଲେ ଚିହ୍ନ ସେ ଭଗବାନ।
ଏ ଷଡ଼ ଲକ୍ଷଣ ଦେଖିଲେ
ବୀର୍ଯ୍ୟ ଯଶସ୍ରୀ ପୁଣି ବୈରାଗ୍ୟ ଜ୍ଞାନ, ଏ ଷଡ଼ ଲକ୍ଷଣ ଦେଖିଲେ ଚିହ୍ନ ସେ ଭଗବାନ। ପ୍ରଭୁତ୍ୱ, ପରାକ୍ରମ, ଯଶ, ବୀର୍ଯ୍ୟ, ବୈରାଗ୍ୟ, ଜ୍ଞାନ, ଛଅଟା ଯାକ ଲକ୍ଷଣ ଦେଖିଲେ ଜାଣିବ ସିଏ ଭଗବାନ। ଆଚ୍ଛା, ବୀର୍ଯ୍ୟକୁ ଯିଏ ଚିହ୍ନିବ ସେ ନିଜେ ବୀର୍ଯ୍ୟବନ୍ତ ହେଇଥିବେ ସିନା। ବୁଝିପାରୁଛ କଥା? ବୈରାଗୀ କି ବୈରାଗୀ ଚିହ୍ନିବ ନା ବୈରାଗୀ କି ଭୋଗୀ ଚିହ୍ନିବ? ତେବେ ଚିହ୍ନିବା ପାଇଁ ପୁଣି ଗୋଟେ କ୍ୱାଲିଟି ଦରକାର କି ନାହିଁ, ଯୋଗ୍ୟତା। କପର ତାରରେ, ସିଲଭର ତାରରେ କରେଣ୍ଟ ପାସ୍ କରିବ। କଣ ଏଇ ଯୋଉ ନଡିଆ କତା ପନାସି ଦଉଡ଼ିରେ କରେଣ୍ଟ ପାସ୍ କରିବ କି? ଚୁମ୍ବକ ସିନା ଲୁହାକୁ ଟାଣିବ, ଇଟା ପଥର ଗୋଡି ମାଟି କି ଚୁମ୍ବକ ଟାଣିବ କି? ଭଗବାନଙ୍କୁ ଚିହ୍ନିବାଟା ଏତେ ସହଜ କଥା ହେଇଛି? ଜାଣିବା ପାଇଁ ଆମର ଆଖି ଦରକାର, ଦିବ୍ୟ ଦର୍ଶନ ଦରକାର, ଯୁଗ ଯୁଗର ତପସ୍ୟା ଦରକାର। ସେଇଥିପାଇଁ ଠାକୁର କହିଦେଲେ ନା, କହିଲେ ତୁ କଣ ବାହାର ଲୋକମାନେ ତାଙ୍କୁ ଗ୍ରହଣ କରୁନାହାନ୍ତି, ତୁମେ ତାକୁ ଗ୍ରହଣ କରିଛ, ତେବେ କାହିଁକି? ପଦ୍ମତୋଳା ଶୁଣିଲେ ସାପ ଉଠି ଆସନ୍ତି କୋଉଠୁ? ହୁଙ୍କାରୁ। ହୁଙ୍କାରୁ ସାପ ଉଠି ଆସନ୍ତି ଯେ ଧଣ୍ଡ ଢାମେଣା ଆସନ୍ତି ନା ଅହିରାଜ ନାଗ ଗୋଖର ଆସନ୍ତି? ଆଉ ଭଗବାନଙ୍କୁ ସମସ୍ତେ ବୁଝିବେ। ଠାକୁରେ କହିଲେ ତୁ ଏ ଜନ୍ମର ତପସ୍ୟା କରି ମତେ ପାଇନାହୁଁ, ଜନ୍ମ ଜନ୍ମାନ୍ତର। ଠାକୁରେ ମୋର ଚରମ ଆଶୀର୍ବଚନରେ ବାଣୀ ଦେଲେ, ଅଶେଷ ଜନ୍ମର କର୍ମ ଫଳ ଯୋଡ଼ି ମୋ ସାଥେ ଭାବ କରିଲୁ, କହୁଛି ରେ ଧନ ଅବହେଳା କଲେ ଆଉ ମତେ ନ ପାଇବୁ। ତୋ ସହିତ ମୋର ଯୋଉ ସମ୍ପର୍କ, ତୁ ଭାବୁଛୁ କଣ ଏଇ ଜନ୍ମର? ମନେ ପକା ତ ଏ ଜନ୍ମରେ ତୁ କେତେ ତପସ୍ୟା କରିଛୁ। ଦୈତାରୀ ଭାଇ, ମନେ ପଡୁଛି ତମ ତପସ୍ୟା? କେଡ଼େ କଠିନ ତପସ୍ୟା କରିଛ? କିଛି ନାହିଁ, ଜନ୍ମ ଜନ୍ମର ତପସ୍ୟା। ସେଇଥିପାଇଁ ହିନ୍ଦୀ ଗୀତଟା ମୋର ମନେ ପଡେ, आज की अब की मुलाकात नहीं, ये आज की अब की मुलाकात।